ଜୟ ଜଗନ୍ନାଥ, welcome to my mini vlogs. ତ ଆଜିର ଭିଡ଼ିଓଟି ଏବେ ଆରମ୍ଭ ହେଉଛି 10ଟା ବେଳକୁ। ଆଜି ମୁଁ ମୋ ଜେଜିକୁ କିଛି ପ୍ରଶ୍ନ ପଚାରିବି। ମୋ ଜେଜି ସହ କଥା ହେବା। ମୋ ଜେଜିକୁ କେତେ ବର୍ଷ ହେଲାଣି, ବୁଢ଼ୀ କ'ଣ ଖାଉଛି, କେତେ ଥର ଖାଉଛି, ସବୁ ପଚାରିବା। ଜେଜି, ତୋତେ କେତେ ବର୍ଷ ହେଲାଣି ଲୋ?
ମତେ?
ହଁ।
ମତେ 100 ହେଲାନି କେତେ।
100 ବର୍ଷ? ହଁ, ମିଛଟା।
ମିଛଟା କହୁଥା। କିନ୍ତୁ ମୋ ମା ମରିବାରେ ମୋ ବାପ କଥା ସବୁ ପକେଇଥାଏ। ଆଉ କହିଲା 100 ବର୍ଷ ହେଲାନି, ଏତେ କେମିତି କହିଲା 70?
କେଉଁଠି 70?
ଏଇ ଫଟୋରେ।
ଫଟୋରେ କେମିତି 70 କହିଲା ଯେ ମୁଁ କେମିତି ଜାଣିଲି?
କହୁଥିଲା ନାଇଁ, ଯାହା ପଇସା ଆଣିଦେଇଥିଲା। 70 ବୋଲି।
ତୁ କ'ଣ ଖାଇକି ଆଜି ଯାକ ବଞ୍ଚିଛୁ ଯେ?
କିରା ଖାଇଛି ଆଉ, ମା ବାପ ଭଉଣୀ ସବୁ ଭାଇ ଖାଇଲି ଆଉ।
ଆଜିକାଲି ତ ବଞ୍ଚୁନାହାନ୍ତି ଏତେ ଦିନ, ତୁ କେମିତି ବଞ୍ଚିଯିବୁ?
ବଞ୍ଚୁନାହାନ୍ତି।
ହଁ, ତୁ କେମିତି ବଞ୍ଚିଛୁ କହ ମତେ।
ସେତେବେଳକୁ କଷ୍ଟ ପାଇଥିଲି, ସେତେବେଳକୁ ମଲା କାଳକୁ ସୁଖ ପାଇଲା ବେଳକୁ ପୁଣି ଦୁଃଖଟା ହେଲା।
ଦୁଃଖଟା କ'ଣ ଆଉ, ତୋ ଗୋଡ଼ ଭାଙ୍ଗିଗଲା ନା?
ଆଉ ଛୁଟି କେପି ହେଲି ନା, ହାତ ଗୋଡ଼ ଭାଙ୍ଗିଲା ଆଉ।
ତୁ ଠିକରେ ଚାଲିବୁନି ଆଉ। ତତେ ଭତ୍ତା କେତେ ଟଙ୍କା ମିଳୁଛି ଲୋ? ଭତ୍ତା କେତେ ଟଙ୍କା ମିଳୁଛି?
ଆଉ।
ଭତ୍ତା କେତେ ଟଙ୍କା ମିଳୁଛି ତତେ?
1000 ମିଳୁଥିଲା।
1000 ମିଳୁଥିଲା। ଏଥର ମିଳିଲାନି ପରା 3500 ଟଙ୍କା ତତେ।
3500 ଟଙ୍କା ଦୁଇଥର ଦେଲାନି ତ।
ଦୁଇଥର। ଏଇଥର ଆଉ 2 ମାସର ଆଣିବା। ଏଥର ମୁଁ ସବୁ ନେବିନି, ସବୁ ପଇସା ତତେ ଦେଇଦେବି। ହେଲା।
ମୋର ହାତ ଗୋଡ଼ ତ ଚଳୁନି, କୋଉଠି ରଖିବି ଯେ?
ଯୋଉ ବାକ୍ସଟା ରଖିଛୁ।
ତମ ବୋଉକୁ ଦବୁ କୁହ। ମୋ ବୋଉକୁ ଦବୁ, ମୋ ବୋଉ ରଖିଦବ, ମୁଁ ବାକ୍ସ।
ତୋ ବୋଉକୁ ଦେବି? ହାଁ।
ସେ ତ ଖଲେଇ ଖାଇ ପୁଅ କହିଲେ।
ନାଇଁ, ମୁଁ ଖର୍ଚ୍ଚ କରୁନି। ପଇସା ତମର ଛୁଇଁନି।
ସିଏ କହିଲେ ଇଏ
କହିବୁ ନାହିଁ, ଯେତେ ପଇସା ଥିଲା ତମର କିଏ ବାହାର କଲା କହିଲ? ବାକ୍ସରେ ଯୋଉ ରଖିଥିଲ ପଇସାଟା କିଏ ବାହାର କଲା? ଖଡ଼ିକ ଆଉ ମତେ କିନ୍ତୁ କହିଦଉଛ ଖାଇବୁନି।
ଆଉ ବୋହୁ ଏଇଟା।
ମୁଁ 5 ପଇସା ବି ଛୁଉଁନି ତମର, ଜାଣିଲ?
ତା ଶାଶୁ କହୁଛି ତା ବୋହୁ ସବୁ ଖାଇଦଉଛି ତାର।
ସବୁ ବାହାର କରିଦେଉଛି ତମ ପୁଅ, ତମ ନାତି, ମତେ କହିଦଉଛି।
ଏଇଟା ପଇସା ରଖିଥିଲେ ଯେ, କେତେ ପଇସା ଖର୍ଚ୍ଚ କରି କରି ରଖିଥିଲେ ଯେ, ବାପ ଫିଟେଇବ ଥରେ, ଆଉ ବୋହୂ ଫିଟେଇବ ଥରେ, ଝିଅ ଫିଟେଇବ ଥରେ।
କରିବାକୁ ଆଣିଲା, ଚେଞ୍ଜ କରି ଫିଟେଇକି ଦେଲି।
ମୁଁ କହିଲି ଆଲୋ ବେକାରିଆ କାରି କଣ ବେ, ଦିନକୁ ଦିଥର ତିନିଥର ଫିଟଉଛନ୍ତି ଚାବିଟା, ଏତେ ପଇସା ରଖିଛ ଏଇଠି, ଏତେ ଖର୍ଚ୍ଚ କରୁଛ, ଏମିତି କହିଲି।
ତୁ ଆଉ ଚାଲିପାରିବୁନି କି?
ହଁ।
ଆଉ ଚାଲିପାରିବୁନି?
ମୋତେ କେବେ ବିଶ୍ୱାସ ପାଉନି।
ହଁ, ତୁ ଚେଷ୍ଟା କଲେ ସିନା ନିଜେ ଚାଲିବୁ। ହୁଁ।
ମୋର ସାହସ ପାଉନାହିଁ।
ସାହସ ପାଉନି?
ସାହସ ପାଉନାହିଁ। ଏଟା ଖାଲି ଚୁଲୁ ଚାଲେ ରୋଟ ରାଟ କରୁଛି ଯେ ଏରା ମଡ଼କି ମୁଡ଼କା ଯାଇଛି କି କଣ?
ତୁ ଏଥର ତ ପୁରା ଶୁଖିଗଲୁଣି।
ହଁ।
ଶୁଖିଗଲୁଣି ତୁଇ।
ଆଉ ଶୁଖିବି ନାହିଁ ଆଉ କଣ କରିବି? ଶୁଖିବି ନାହିଁ ଆଉ କଣ କରିବି? ଦେହରେ ଗୋଟେ ଦୁଃଖ ହେଲାଠୁ।
ଦୁଃଖ ହେଲା। ଲୋକଙ୍କର ଗୋଡ଼ ଛିଡ଼ି ଯାଉଛି, ଲୋକ ଚାଲୁଛନ୍ତି, ତୋର ତ ଟିକେ ନାକୁ ଖାଲି ଫାଟି ଯାଇଛି ଯେ ତୁ ଚାଲିପାରୁନୁ।
ହଁ।
ହଁ।
ଏଟା ଫାଟି ଯାଇଛି ଯୋଉ ଏଇଟା ମ ଏଇ ଶିରଟା କଣ୍ଟି ଘରକୁ ମାରୁଛି, ସେତିକି ମାରୁଛି କଣ୍ଟି ଘର ଯେତେବେଳେ ଜୀବନ ଛାଡ଼ି ଯାଉଛି।
ଏଥର ଯୋଉ ମେଡ଼ିକାଲ ଯାଇଥିଲେ, ଡାକ୍ତରଟା କେମିତି କହିଲା, ଏ ବୁଢ଼ୀ ମାଉସୀଟାକୁ 100 ବର୍ଷ ହେଲାଣି, ଆମେ ଆଜିକାଲି ଏତିକି ଦିନ ବଞ୍ଚୁନୁ, କହୁନଥିଲା?
କହିଲା। ଆଉ ଥରେ ତ ଏମିତି କହୁଥିଲା, ଏଇ ଦିଥର କହିଲା ଏତେ ବର୍ଷ ହେଲାନି। ସେଇଥିରେ ତ କହିଲେ ବୁଢ଼ୀ ମଣିଷ ଆଉ ହାଡ଼ ଖସିଲା, ହାଡ଼ରୁ ମାଂସ ଖସିଲା, ମାଂସରୁ ରକ୍ତ ଶୁଖିଲା। ଏଇଟା ସେଇଥିରୁ ଝଡ଼ି ପଡ଼ିଛି ଯେ ସେ ନାଗୁ ନାଗୁ ସହଜ ନାଗିବ। ସେଟା ଯିଏ ଭିଡ଼ୁଥିଲା ସେ କହିଲାନି, କହିଲା ବହୁତ ଟିକେ କଷ୍ଟ ପାଇବେ ଆଉ।
ତୁ କେତେ ଥର ଖାଉଛୁ ଟିକେ କହିଦେଲେ ଜେଜି।
କ'ଣ ପାଇଁ?
କହିଦଉନୁ ଟିକେ, ଟିକେ ଜାଣିବେ ତୁ ଦିନକୁ କେତେ ଥର ଖାଉଛୁ?
ବେଳାକୁ ଖାଉଛି।
ହଁ।
ସଞ୍ଜକୁ ନାହିଁ।
ସଞ୍ଜକୁ ନାହିଁ, ଖାଲି ଥରେ ଖାଉଛୁ? ହଁ।
ଶୁଣେଇମ।
ହଁ।
ମଲା ଯୁଗ ବୁଡ଼ି ଯାଉଛି।
ସରକାର ଶୁଣିଲେ ଆଇବ ଯେ ଦେଖି।
କିଏ?
ସରକାର କହିବ, ଏଇ ବୁଢ଼ୀଟା ଥରେ ଖାଉଛି, ତାକୁ ଟିକେ ଯିବା ଦେଖିକି ଆସିବା, ଆଜି ଯାକ ବଞ୍ଚିଛି।
ସରକାର।
ଆଉ
ଆସୁ ଦେଖି ସରକାର ଆଇବ, ତାର ଛିଡ଼େ ନା ପଡ଼େ।
ଆଇବନି, ଦେଖିବ ମତେ ଭୋଟ ଦଉଛି। ତୁ ଭୋଟ ଦଉଛୁ ନା ଦଉନୁ କି?
ଦଉଥିଲେ ଯେ, ସବୁ ଆଉ ଦେଇପାରିବିନି।
ଆଉ ଦେଇପାରିବୁନି?
ଗଛରେ ଗୁଣ୍ଡିକି ଯାଉଥିଲୁ, ଦଉଥିଲୁ, ସାଇକେଲରେ ନଉଥିଲୁ। ଏଇଠି ଦଉଥିଲି। ଏଠିକି ଯାଉନି।
ହଉ, ଖାଇ ପିଇକି ଏମିତି ଭଲରେ ବସିଥିବୁ ଆଉ। ହଁ, ଖାଲି ଖାଇକି ପିଉଥା, ଏଇ ଚେୟାର ବସିଥା, ବୁଲୁଥିବୁ ଆଉ।
ତ କୁଆଡ଼େ କୁଆଡ଼େ।
ତୁ ଟିକେ ଟିକେ ସିନା ଚାଲିଲେ ହବ। କାଲି ନଉଥିଲେ ଚଲେଇକି, ଇଲୋ କାଟିଲେ ଲୋ, ବୋହି ନିଅଲୋ।
କଣ ମଣିଷ ଜୀବନ ଛାଡ଼ି ଯାଉଛି।
ହଁ।
ଗେଞ୍ଜି ପକଉଛି କାହାର କଣ ତେଣିକି ପାଦରା ପକେଇବାକୁ ଆଉ ଏଇ ସତନିକା ଘିଞ୍ଚି ଆଣୁଛି ଏଗୁଡ଼କୁ।
ହୁଁ ହୁଁ
ଏଗୁଡ଼ ବାଡ଼େଇ ହଉଛି, ଭିତର କଥା ମୁଇଁ ଜାଣୁଛି।
ହଉ, ତା ବୋହୂ ଖାଉଛି ତା ପଇସା ସବୁ, ତା ଶାଶୁ କହିଲା ମା।
ପଇସା ମୁଁ ଦେଖିଲି।
ତୋ ଶାଶୁ ତ କହିଲା ତୁ ଖାଉଛୁ ଆଉ।
ହଁ ପରା।
ହଁ।
ଯାକ ମତେ ତ।
ଇଏ ହେଉଛି ମୋ ଜେଜେମା। ଆକୁ 100 ବର୍ଷ ହେଲେ ସାରିଲାଣି। ଗୋଟେ ଦିନକୁ ଗୋଟେ ଥର ଖାଉଛି, କିଛି କାମ ନାହିଁ। ଏଇନେ ତା ଗୋଡ଼ ଟିକେ ଭାଙ୍ଗି ଯାଇଛି ବୋଲି, ନହେଲେ ସକାଳୁ ଉଠିବ, ଶାଗ ତୋଳିବ, ସବୁଦିନ ଶାଗ ଖାଇବ ବୁଢ଼ୀ। ଆଉ ଗାଧିବ, ଗୋଟେ ଥର ଖାଇବ, ଶୋଇବ। ସକାଳ ସନ୍ଧ୍ୟାବେଳେ ଟାବଲେଟ୍। ବୁଢ଼ୀ ବଞ୍ଚିଛି ଆଜି ଯାକେ। ଆଉ ଏଇନେ ଟିକେ ଗୋଡ଼ ଭାଙ୍ଗିଗଲାଣି ବୋଲି ବୁଢ଼ୀ ଆଉ ତା ଦେହ ହାତ ସବୁ ଶୁଖିଗଲାଣି।
ଏରା କୋଉ ବୁଢ଼ା ମ?
କୋଉ ବୁଢ଼ା? କୋଉଟା ବୁଢ଼ା?
କଥା।
ଏଇଟା ମୁଇଁ, ଏଇଟା ତୁ ବା।
ଏରା କିଏ?
ଏଟା ତୁ ଚଉରି।
ଏମିତି କଥା ହଉଛ।
ହଁ, ଖାଇବି, ଖାଇବୁ, ପିଇବୁ, ଏମିତି ବସିଥିବୁ ସବୁଦିନ, ହେଲା କି? ହଁ। ହଉ। ଏଥର ବୁଢ଼ୀ ଭତ୍ତା ପାଇଲାଣି, 4 ମାସ ହେଇଗଲାଣି, 3500 ଟଙ୍କା ଲେଖାଏ। ଆଉ ତ ପଇସା କିଏ ନେଉଛି ଲୋ, ଭତ୍ତା ପଇସାଟା?
କିଏ ନେଲା?
କିଏ ନେଉଛି?
ସମସ୍ତେ ଖାଇଲ, ବାପ ପୁଅ ଯାକ କିଏ?
ବାପ ପଇସା ସାରିଲୁ।
ନାହିଁ।
ସବୁ ମୁଁ ନଉଛି ମୁଁ। ଆଉ କ'ଣ କରିବୁ ଯେ, ମୁଁ ନେଇଯାଉଛି ସବୁ, ଆଉ ତୁ କ'ଣ କରିବୁ?
ବାପ କହିବ, ଆରା କ'ଣ କରିବୁ?